ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧକୁ ପୁରିଲାଣି 30 ଦିନ, ଅର୍ଥାତ୍ ଏକ ମାସ ସମୟ ଅତିବାହିତ ହୋଇଛି ଏବଂ ଯୁଦ୍ଧର ସବୁଠୁ ଭୟଙ୍କର ଦିଗ ହେଉଛି ମୃତାହତଙ୍କ ସଂଖ୍ୟା 1400ରୁ ଅଧିକ। ସେହିଭଳି 10,000ରୁ ଅଧିକ ଲୋକ ଏହି ଯୁଦ୍ଧରେ ବା ଏଇ ଏକ ମାସ ଭିତରେ ଆହତ ହୋଇସାରିଲେଣି। ସେହିଭଳି 1 ଲକ୍ଷରୁ ଅଧିକ ଲୋକ ଘର ହରାଇଛନ୍ତି ବା ବାସଚ୍ୟୁତ ହୋଇଛନ୍ତି। ଏ ସଂଖ୍ୟା 1 ଲକ୍ଷ ଟପିଗଲାଣି। ସେହିଭଳି ଆର୍ଥିକ ସ୍ଥିତି ଯଦି ଆକଳନ କରାଯାଏ, ତାହେଲେ ପ୍ରାଥମିକ ଭାବରେ କୁହାଯାଉଛି ପ୍ରାୟ 3ରୁ 4 ହଜାର କୋଟି ଡଲାର ବର୍ତ୍ତମାନ ସୁଦ୍ଧା କ୍ଷତି ସହିସାରିଲାଣି ଏହି ଯୁଦ୍ଧ ବା ଏହି ଯୁଦ୍ଧ ଫଳରେ ଏତେ ବଡ଼ କ୍ଷତି ହୋଇସାରିଲାଣି। 30 ଦିନରେ ପହଞ୍ଚିଛି ଯୁଦ୍ଧ, ଅର୍ଥାତ୍ ଏକ ମାସ ଭିତରେ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, 10,000ରୁ ଅଧିକ ଲୋକ ଆହତ ହୋଇସାରିଲେଣି, 1 ଲକ୍ଷରୁ ଅଧିକ ଲୋକ ବେଘର ଅର୍ଥାତ୍ ଘର ଛାଡ଼ି ସାରିଲେଣି। ଆର୍ଥିକ କ୍ଷତି ପ୍ରାୟ 3ରୁ 4 ହଜାର କୋଟି ଡଲାର ହୋଇଥିବା କୁହାଯାଉଛି ଏହି 30 ଦିନର ଯୁଦ୍ଧ କ୍ଷତି। ଇରାନର 100ରୁ ଅଧିକ ସାମରିକ ଘାଟି ମଧ୍ୟ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇସାରିଲାଣି। ସେହିଭଳି ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଅର୍ଥାତ୍ ଯୁଦ୍ଧ ପରେ ପରେ। ତେହରାନର ବଡ଼ ବଡ଼ ତୈଳକୂପ ବର୍ତ୍ତମାନ ଛାରଖାର ହୋଇଯାଇଛି ଆଉ ଇରାନର ଗ୍ୟାସ୍ ଡିପୋ, ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଧ୍ୱଂସ ହୋଇଯାଇଛି। ଇରାନର ସ୍କୁଲ ଉପରେ ହୋଇଥିଲା ଆକ୍ରମଣ ଏବଂ ଏଥିରେ 175 ଜଣ ପିଲାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅର୍ଥାତ୍ ଏଭଳି ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିସାରିଛି ଏହି ଯୁଦ୍ଧ। ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ମଧ୍ୟ ଆଟାକ୍ କରାଯାଇଛି। ଇରାନର ୟାଜଦ ସ୍ଥିତ ଆର୍ଦାକନ ୟେଲକେକ୍ ପ୍ଲାଣ୍ଟକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନର 10,000ରୁ ଅଧିକ ଠିକଣାକୁ କରାଯାଇଛି ଟାର୍ଗେଟ। ଆଉ ଏହି ମାସେ ଭିତରେ ତେହରାନର 150ରୁ ଅଧିକ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଇରାନ। ଆଉ ଆମେରିକାର 16ରୁ ଅଧିକ ଫାଇଟର ଜେଟ୍କୁ ମଧ୍ୟ ଏହି ମାସେ ଭିତରେ ଧ୍ୱଂସ କରିଛି ଇରାନ। ଲେବାନନର ହିଜବୁଲ୍ଲା ଆଡ୍ଡା ଧ୍ୱଂସ କରିଛି ଇସ୍ରାଏଲ। ଅର୍ଥାତ୍ ଏହି ମାସେ ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ଯୁଦ୍ଧର ଏହି ଏକ ମାସ ଭିତରେ ଭିଟାମାଟି ଛାଡ଼ିଛନ୍ତି ପ୍ରାୟ 32 ଲକ୍ଷ ଲୋକ। କାହା ଘର ଉଜୁଡ଼ି ଯାଇଛି ତ କାହାର ସିନ୍ଦୁର ପୋଛି ହୋଇଯାଇଛି, କିଏ ଅନାଥ ହୋଇଯାଇଛି ତ ଆଉ କିଏ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯାଇଛି। ଇରାନର ଗଳିକନ୍ଦିରେ ଶୁଭୁଛି କେବଳ କାନ୍ଦଣାର ସ୍ୱର। ଯୁଦ୍ଧର ଏହି କରାଳ ରୂପ କେବଳ ଇରାନରେ ସୀମିତ ନାହିଁ, ଲେବାନନ ଠାରୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ସବୁଠି କେବଳ ଭୟ ଏବଂ ଶୋକର ବାତାବରଣ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟରେ 12ଟି ଦେଶରେ 4500ରୁ ଅଧିକ ପରିବାର ଶୋକ ସନ୍ତପ୍ତ ହୋଇଛନ୍ତି। ରାଜନୀତିର ଚକ୍ରବ୍ୟୁହରେ ପେଶି ହେଉଛନ୍ତି ସାଧାରଣ ଜନତା। ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରେ କୋଟି କୋଟି ଡଲାରର ଯୁଦ୍ଧ ହିସାବ ଚାଲିଥିବା ବେଳେ ଇରାନର ରାସ୍ତାରେ ମୁଠାଏ ଦାନା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କ ମୃତ୍ୟୁ ପରେ ମଧ୍ୟ ଥମି ନାହିଁ ଯୁଦ୍ଧର ବିଭୀଷିକା। ଶାନ୍ତି ଆଲୋଚନା କେବଳ କାଗଜପତ୍ରରେ ହିଁ ସୀମିତ ରହିଯାଇଛି। ଅନ୍ୟପଟେ ଅହଙ୍କାରର ଖୋଳପା ଭିତରେ ଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତିର ଡିଣ୍ଡିମ ପିଟୁଛନ୍ତି। ସେପଟେ କିନ୍ତୁ ଇସ୍ରାଏଲ କହୁଛି ଜାରି ରହିବ ଆକ୍ରମଣ। ମଧ୍ୟପ୍ରାଚ୍ୟର ଏହି ମହାଯୁଦ୍ଧରେ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ତା ସାଙ୍ଗକୁ ସର୍ବସ୍ୱାନ୍ତ ହୋଇଯାଉଛି ମଣିଷ ପଣିଆ। ଏହି ଏକ ମାସର ଯୁଦ୍ଧ ଭିତରେ ଇରାନର ଦୁଇଟି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏବଂ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ସେହିଭଳି ଯୁଦ୍ଧର ପ୍ରଥମ 3 ସପ୍ତାହରେ ଆମେରିକାର 1.4ରୁ 2.9 ବିଲିୟନ ଡଲାର ଖର୍ଚ୍ଚ ହୋଇସାରିଛି। ଅନ୍ୟପଟେ ଲେବାନନରେ ମଧ୍ୟ ସ୍ଥିତି ସାଂଘାତିକ। ଏକ ମାସ ଭିତରେ ଇସ୍ରାଏଲ ଆକ୍ରମଣରେ 1100 ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏହାବାଦ ହଜାର ହଜାର ସଂଖ୍ୟାରେ ଲୋକେ ବିସ୍ଥାପିତ ହୋଇଛନ୍ତି। ଯୁଦ୍ଧ କେବଳ ମିଜାଇଲରେ ସୀମିତ ରହିନାହିଁ, ବିଶ୍ୱ ଅର୍ଥନୀତିକୁ ମଧ୍ୟ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣକୁ ନେଇ ବିଶ୍ୱର ତୈଳ ଯୋଗାଣ ବନ୍ଦ କରିବା ପାଇଁ ଧମକ ଦେଇଛି ଇରାନ, ଯାହାଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବର୍ତ୍ତମାନ ଆକାଶ ଛୁଆଁ ହେବାରେ ଲାଗିଛି, ଅର୍ଥାତ୍ $110 ଟପିଯାଇଛି। ଏହାରି ଭିତରେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଦାବି କରିଛନ୍ତି ଯେ ଆମେରିକା ଇରାନର 10,000ରୁ ଅଧିକ ଟାର୍ଗେଟ ଏବଂ 150ଟି ନୌସେନା ଜାହାଜକୁ ଧ୍ୱଂସ କରିଛି। ଏହି ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଆକ୍ରମଣକୁ 10 ଦିନ ପାଇଁ ସ୍ଥଗିତ ରଖି ଶାନ୍ତି ଆଲୋଚନା ପାଇଁ ସଂକେତ ଦେଇଛନ୍ତି। କିନ୍ତୁ ଇରାନ ଏହାକୁ ଏକପାଖିଆ କହି ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧର କ୍ଷତିପୂରଣ ଦାବି କରି ଆସୁଛି। ସମୟ ଧୀରେ ଧୀରେ ଗଡ଼ିଯିବ, କିନ୍ତୁ ଯୁଦ୍ଧର କ୍ଷତ ଶୁଖିବା ପାଇଁ ଅନେକ ସମୟ ଲାଗିଯିବ। ଆମେରିକା ରାଷ୍ଟ୍ରପତିଙ୍କର ଅହଙ୍କାର ଏବଂ ବିସ୍ତାରବାଦର ନୂଆ ତରିକା ଭବିଷ୍ୟତ ପିଢ଼ି ପାଇଁ ଅନେକ ପ୍ରଶ୍ନ ଚିହ୍ନ ଛାଡ଼ିଯିବ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟରେ ଯେଉଁ ଅଭିଶାପର କଳା ବାଦଲ ଘୋଟି ଆସିଛି, ଆଶା କରିବା ସେ ମଧ୍ୟପ୍ରାଚ୍ୟରେ ଯଥାଶୀଘ୍ର ଶାନ୍ତିର ସୂର୍ଯ୍ୟ ଉଇଁ ଉଠିବ।
ଏହା ବାଦ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଡିମୋନା ପରମାଣୁ କେନ୍ଦ୍ର, ଯାହା ଇସ୍ରାଏଲର, ତାକୁ କିଭଳି ଭାବରେ ଇରାନ ପକ୍ଷରୁ ଧ୍ୱଂସ କରାଯାଇଛି, ଏ ହେଉଛି ତାର ଚିତ୍ର। ଅନ୍ୟପଟେ ନତାଞ୍ଜ ପରମାଣୁ କେନ୍ଦ୍ର, ଯାହା ଇରାନର, ଅର୍ଥାତ୍ ନତାଞ୍ଜରେ ପରମାଣୁ ଗବେଷଣା କରୁଥିଲା ଇରାନ ଏବଂ ଏହି ପରମାଣୁ ଗବେଷଣାକୁ ନେଇ ହିଁ ଏତେ ବଡ଼ କାଣ୍ଡ ଘଟିଗଲା ବା ଏତେ ବଡ଼ ଯୁଦ୍ଧ ଆସିଗଲା। ତେଣୁ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିଲା, ସେହିଭଳି ଡିମୋନା ପରମାଣୁ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ତେବେ ଏହି ଏକ ମାସ ଭିତରେ ସମସ୍ତଙ୍କ ନଜରରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏକଦା ଡୋନାଲ୍ଡ ଟ୍ରମ୍ପ ଅନୁମାନ କରୁଥିଲେ କି ଏହି ଯୁଦ୍ଧକୁ ହୁଏତ ଗୋଟିଏ ସପ୍ତାହ ବା 2 ସପ୍ତାହ ମଧ୍ୟରେ ଶେଷ କରିଦେବେ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଏକ ମାସ ସମୟ ବିତିଗଲାଣି, କିନ୍ତୁ ଯୁଦ୍ଧର ପରିସମାପ୍ତି ହେଉନାହିଁ। ଯୁଦ୍ଧ କିଭଳି ଏବଂ କେବେ ବନ୍ଦ ହେବ, ଏ ପ୍ରଶ୍ନର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଆଉ ଏସବୁ ଭିତରେ ବା ଏଇ ଏକ ମାସ ଭିତରେ କେତେବେଳେ କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଆଲୋଚନା କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ କହିବା ପାଇଁ ଭୟ କରୁଛନ୍ତି, ଅର୍ଥାତ୍ ଇରାନକୁ ଏକଥା କହିଥିଲେ ଡୋନାଲ୍ଡ ଟ୍ରମ୍ପ। ମୁଁ କହିଲି ବହୁତ ଡେରି ହୋଇଗଲା, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କହିଛନ୍ତି, ଯେତେବେଳେ ଇରାନ କହିଲା ଆଲୋଚନା କରିବା ପାଇଁ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବହୁତ ଡେରି ହୋଇଗଲା। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏ କଥା କହୁଛନ୍ତି, ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ବା ଯୁଦ୍ଧ ବିରତି ଘୋଷଣା କରୁଛନ୍ତି, 10 ଦିନ ପାଇଁ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ ଏ ଘୋଷଣା କରୁଛନ୍ତି, ସେଥିରେ ମଧ୍ୟ ଅନେକ କିଛି ପାର୍ଥକ୍ୟ ରହୁଛି। ପ୍ରଥମେ 3 ଦିନ ଘୋଷଣା କରିଥିଲେ, ତାପରେ 5 ଦିନ, ତାପରେ 10 ଦିନ, ଏଭଳି କିଛି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ବା ବୟାନକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା ହେଉଛି।
Like we're doing in the Middle East with Iran. And they are negotiating, by the way, and they want to make a deal so badly, but they're afraid to say it because they figure they'll be killed by their own people. They're also afraid they'll be killed by us. The president.
ତେବେ ଯୁଦ୍ଧକୁ ଏକ ମାସ ବିତିଗଲାଣି ଏବଂ ଆଜିକାର ସ୍ଥିତିକୁ ଦେଖିଲେ କ'ଣ ଆଶଙ୍କା, କ'ଣ ଅନୁମାନ କରାଯାଇପାରେ? କ୍ଷୟକ୍ଷତି ବିଶ୍ୱ ଉପରେ ତ ନିଶ୍ଚୟ ପ୍ରଭାବ ପକାଉଛି, ଆଗାମୀ ସମୟରେ କ'ଣ ଆଶଙ୍କା ସବୁ ରହୁଛି, ଯୁଦ୍ଧର ପରିସ୍ଥିତି, ବିଭୀଷିକା, କ୍ଷୟକ୍ଷତି, ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ମାସ ହୋଇଗଲା ଯୁଦ୍ଧ ଏବଂ ଏହି ଯୁଦ୍ଧର ବିଭୀଷିକା ଆମେ ଦେଖୁଛେ, କ୍ଷୟକ୍ଷତି ଦେଖୁଛେ ଏବଂ ଏହାର ଏକ ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ୁଛି। ତେଣୁ ଏ ସଙ୍କଟରୁ ଆମେ କେମିତି ମୁକୁଳିବା, ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା।
ଆଜ୍ଞା, ଧନ୍ୟବାଦ। ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା।
ପ୍ରଫେସର ଦାସ, ଏକ ମାସ ସମୟ ବିତିଗଲା, କିନ୍ତୁ ଯୁଦ୍ଧର ଅନ୍ତ କିଭଳି ହେବ, କେମିତି ହେବ, ଏ କଥା କାହାକୁ ଜଣା ନାହିଁ, କେବଳ କ୍ଷୟକ୍ଷତି ବଢୁଛି।
ଧନ୍ୟବାଦ। ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଅନୁସାରେ ଆମେ ଯଦି ଯିବା, ତାଙ୍କ କଥାକୁ ପ୍ରଥମେ ଆମେ ଅଗ୍ରାହ୍ୟ କରି କଥା ହେବା। ପ୍ରଥମ କଥା ହଉଛି, ଟ୍ରମ୍ପ କହୁଥିଲେ ଯେ ବହୁତ କମ ସମୟ ଭିତରେ ଆମେ ଇରାନକୁ ଆଣ୍ଠେଇ ଦେବୁ। ପ୍ରତିଟି ଦିନ ଆମେରିକା ସରକାର ପାଖାପାଖି 800 ମିଲିୟନ ଡଲାରରୁ 1 ବିଲିୟନ ଡଲାର ଖର୍ଚ୍ଚ କରୁଛନ୍ତି। ଭାରତୀୟ ମୁଦ୍ରାରେ ପାଖାପାଖି 7,000ରୁ 8,000 କୋଟି ଟଙ୍କା ପ୍ରତିଦିନ ଖର୍ଚ୍ଚ ହଉଛି। ଆମେରିକାର ଟ୍ୟାକ୍ସ ପେୟରଙ୍କର ପଇସାକୁ ସେ ଖର୍ଚ୍ଚ କରୁଛନ୍ତି ଏବଂ ଇରାନକୁ ଏପର୍ଯ୍ୟନ୍ତ ମଧ୍ୟ ସେ ଆଣ୍ଠେଇ ପାରିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଇରାନର ବହୁତ କ୍ଷୟକ୍ଷତି ହେଇଛି। ଇରାନ ମଧ୍ୟ ଏଭଳି ଗୋଟେ ଯୁଦ୍ଧ ପାଇଁ ହୁଏତ ବହୁତ ଦିନ ଧରି ପ୍ରସ୍ତୁତିକରଣ କରିସାରିଥିଲା ଯେ ତାଙ୍କର ବଡ ଲିଡର ମାନଙ୍କ ଉପରେ ହୁଏତ ଆକ୍ରମଣ କରାଯାଇପାରେ ଏବଂ ତାର ବିକଳ୍ପ ବ୍ୟବସ୍ଥା ତିଆରି କରିବାର ଆବଶ୍ୟକତା ଅଛି। ସେଥିପାଇଁ ଇରାନ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତିକରଣ, ଇଣ୍ଟରନାଲ ପ୍ରସ୍ତୁତିକରଣ ଥିବା ଯୋଗୁଁ ଦୀର୍ଘ ଏକ ମାସର ଇସ୍ରାଏଲ ଆମେରିକାର ସଂୟୋଜିତ ଆକ୍ରମଣ ପରେ ମଧ୍ୟ ଇରାନ ଏପର୍ଯ୍ୟନ୍ତ ଆଣ୍ଠେଇ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିନାହିଁ, ଦୁଇ ନମ୍ବର ପଏଣ୍ଟ। ତିନି ନମ୍ବର ପଏଣ୍ଟ, ଆମେରିକା ଓ ଇସ୍ରାଏଲ ଭିତରେ ଥିବା ଯୋଉ ସମନ୍ୱୟ ଦେଖାଦେଇଥିଲା ପ୍ରାରମ୍ଭରୁ, ତାହା ବର୍ତ୍ତମାନ ଅସମନ୍ୱୟ ଦେଖାଦେଇଛି ଏବଂ ତାଙ୍କର ଲକ୍ଷ୍ୟ ଭିତରେ ମଧ୍ୟ ଜଣାପଡୁନାହିଁ ଯେ ଉଭୟ ମିଳିମିଶି କାମ କରୁଛନ୍ତି ନା ରାଜନୈତିକ ଓ କୂଟନୈତିକ ଯୋଉ ଡିଫରେନ୍ସ ଅଛି ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ତାହା ଜଣା ନାହିଁ। ଲାଷ୍ଟ ପଏଣ୍ଟ, ଚାରି ନମ୍ବର ପଏଣ୍ଟ ଯେ ଏହାର ଏକ ଅର୍ଥନୈତିକ ଇମ୍ପାକ୍ଟ ଯୋଉ ବିଶ୍ୱ ସ୍ତରରେ ପଡିଛି, ତାକୁ ଯେତେ ଶୀଘ୍ର ସେ ଯୁଦ୍ଧକୁ ବନ୍ଦ କରାଯାଇ ପାରିବ, ସେତେ ଶୀଘ୍ର ବିଶ୍ୱ ପାଇଁ ଭଲ। କିନ୍ତୁ ଆମେରିକା ଏବଂ ଇସ୍ରାଏଲ ଏବଂ ଇରାନ ଇଏ ଗୋଟିଏ ଟେବୁଲକୁ ଆସିବା ସହଜ ଲାଗୁନାହିଁ।
ବିଲକୁଲ, ସେଥିପାଇଁ ଅନେକ ଆଶଙ୍କା ଦେଖାଦେଉଛି ଏବଂ ଏହି ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ କଥା ମଧ୍ୟ କହିବା ମୁସ୍କିଲ। ଏବଂ ଆପଣ ଯେମିତି କହୁଥିଲେ, ପ୍ରଥମରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୁଏତ ଅନୁମାନ କରୁଥିଲେ ବା ଆଶା କରିଥିଲେ କି ଇରାନକୁ ଖୁବ୍ ଶୀଘ୍ର ଜବାବ ଦିଆଯିବ ଏବଂ ଇରାନକୁ ହୁଏତ ଅକ୍ତିଆର କରାଯାଇପାରେ, କିନ୍ତୁ ତାହା ସମ୍ଭବ ହୋଇନାହିଁ, ବରଂ ଇରାନ ପ୍ରତି ଆକ୍ରମଣ କରିଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ମାସେ ହେଲାଣି ଯୁଦ୍ଧ ଚାଲିଛି, କ୍ଷୟକ୍ଷତି ବଢୁଛି, ତା ସହିତ ଯୁଦ୍ଧର ଅନ୍ତ କେମିତି ହେବ ଏକଥା କାହାକୁ ଜଣା ନାହିଁ, ତେଣୁ ସବୁକିଛି ସସ୍ପେନ୍ସ ଏବେ ମଧ୍ୟ ଲାଗି ରହିଛି।
ଯୁଦ୍ଧ କେବେ ସରିବ ସେ କଥା ମଧ୍ୟ କେହି କହିବା ସମ୍ଭବ ନୁହେଁ, କାରଣ ଯେଉଁ ପ୍ରକାରର ଟ୍ରମ୍ପ ପ୍ରଥମେ ଯେମିତି 48 ଘଣ୍ଟାର ଚେତାବନୀ ଦେଇଥିଲେ, ତାପରେ ପୁଣି 5 ଦିନର ଯୁଦ୍ଧବିରତି, ତାପରେ ପୁଣି 10 ଦିନର ଏକ୍ସଟେନସନ୍ ପୁଣି ଯୁଦ୍ଧବିରତି ପାଇଁ, ଆଉ ଏପ୍ରିଲ 6 ପରେ ଯେ ତାଙ୍କର ଜଣାପଡ଼ିବ ଯେ ତାଙ୍କ ପୁଣି ନେକ୍ସଟ କ'ଣ ସେ କରିବେ। ହୁଏତ ବର୍ତ୍ତମାନ ଯେଉଁ ଚାଲିଛି ବୁଝାମଣା, ଯେଉଁ ଚାଲିଛି ଆଲୋଚନା ଭିତରେ ଯେ ଯୁଦ୍ଧ ବନ୍ଦ ହେବ ବା ପୁଣି ନେକ୍ସଟ ଯୁଦ୍ଧ, ଏଇ ଯେଉଁ ଏହାରି ଭିତରେ ପୁଣି ଆଗାମୀ ଆକ୍ରମଣ ପାଇଁ ପୁଣି ପ୍ରସ୍ତୁତି ଚାଲିଛି, ଏକଥା କହିବା ଭାରି କଷ୍ଟ, କାରଣ ଟ୍ରମ୍ପ ଭାରି ଅନପ୍ରେଡିକ୍ଟେବୁଲ୍ ପର୍ସନାଲିଟି। ତେଣୁ ସେ ଯେତେବେଳେ ଯାହା କୁହନ୍ତି ତାପରେ ତାକୁ ସାଙ୍ଗେ ସାଙ୍ଗେ ପୁଣି ତାକୁ ବଦଳେଇ ଦିଅନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିବା ନାହିଁ। କିନ୍ତୁ ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି ଯେ ସେଇ ପ୍ରକାର ସେଇ ଯଦି କ୍ଷୟକ୍ଷତିକୁ ଯଦି ଆମେ ଦେଖୁ ଏବଂ ଦୁଇ ଦେଶର, କାରଣ ଦେଖନ୍ତୁ ଯେ ଆମେ ଯଦି ଦେଖିବୁ ପ୍ରକୃତରେ କହିବା ପାଇଁ ଗଲେ ଇରାନର ବି ଯେମିତି ବର୍ତ୍ତମାନ ତାଙ୍କର କ୍ଷମତା, ତାର ଯେଉଁ ଆକ୍ରମଣ କରିବାର କ୍ଷମତା ଯଥେଷ୍ଟ କମିଯାଇଛି, ଆମେରିକାର ମଧ୍ୟ ସେମିତି ଆକ୍ରମଣ କରିବାର କ୍ଷମତା ଯଥେଷ୍ଟ କମିଯାଇଛି। ତାର କାରଣ ଯେ ସିଏ ଏଇଠି ଆସି ମଧ୍ୟପ୍ରାଚ୍ୟକୁ ତାର ଅସ୍ତ୍ରଶସ୍ତ୍ର ଆଣି, ତାଙ୍କର ସେନାବାହିନୀ ଆଣି, ତାପରେ ତାଙ୍କର ଯେଉଁ ଅଛି ଯେ ନୌସେନା ଯେଉଁ ତାକୁ ଆଣି, ଯେ ସବୁକୁ ଏକତ୍ରିତ କରି ପୁଣି ଆକ୍ରମଣ କରିବା ଇରାନ ଉପରେ, ନିଶ୍ଚିତ ଭାବରେ ଯେଉଁ ମୋର ପୂର୍ବବର୍ତ୍ତୀ ବକ୍ତା ଯେଉଁ କହୁଥିଲେ ଯେ ଦିନକୁ ଆପାତତଃ ତାଙ୍କରି ହିସାବରେ କହିବା ପାଇଁ ଗଲେ $1.1 ବିଲିୟନ ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି, ଏବଂ ସେ ପଇସା ପାଇଁ ସେଥିପାଇଁ ତାଙ୍କର ଯେଉଁ ସିନେଟରୁ ପାସ୍ କରେଇଛନ୍ତି ସତ ସେମାନେ ଯେ ଆମେରିକାନ କଂଗ୍ରେସରୁ, କିନ୍ତୁ ସେଥିପାଇଁ ଘୋର ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଛି ଡେମୋକ୍ରେଟ ଦଳର ଲୋକ, ଡେମୋକ୍ରେଟିକ୍ ପାର୍ଟିର ଲୋକ ଏବଂ ତାଙ୍କ ନିଜର ରିପବ୍ଲିକାନ ପାର୍ଟିର ଲୋକମାନେ ମଧ୍ୟ ଯେ ସେମାନେ ତାକୁ ଅପୋଜ କରିଛନ୍ତି। ତେଣୁ ବର୍ତ୍ତମାନର କଥା ହେଲା ଯେଉଁ ପ୍ରକାରର ଯେଉଁ ଯୁଦ୍ଧର ଲକ୍ଷ୍ୟ କ'ଣ ଥିଲା ପ୍ରଥମରୁ, ଏବେ ଯୁଦ୍ଧର ଲକ୍ଷ୍ୟ କ'ଣ ତା ମଧ୍ୟ ଏତେ ପ୍ରକାରର ପରିବର୍ତ୍ତିତ ହେଇଛି ଯେ କହିବାର ନାହିଁ। କାରଣ ପ୍ରଥମେ କହିବା ପାଇଁ ଗଲେ ସେମାନେ ଭାବୁଥିଲେ ଯେ ଆମେ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଇରାନକୁ ଦେବୁ ନାହିଁ, କିନ୍ତୁ ତାଙ୍କର ନିଜର ଇଣ୍ଟେଲିଜେନ୍ସ ଚିଫ୍ କହିଲେ ଯେ ତାଙ୍କ ପାଖରେ ପରମାଣୁ ଅସ୍ତ୍ର ତିଆରି କରିବାର କୌଣସି ପ୍ରକାରର ଖବର ନାହିଁ। CIA intelligence ତାଙ୍କର ସେମାନଙ୍କର ଖବର ଅନୁସାରେ ସେ କହିଲେ ଯେ ସରକାର ବଦଳାଇବା ଦରକାର। ସରକାର ତ ବଦଳି ନାହିଁ ଏବେ ପର୍ଯ୍ୟନ୍ତ ବି, ଆଉ ବଦଳିବ ବି ନାହିଁ, ଏବେ ଏଇ ପ୍ରକାର ପରିସ୍ଥିତିରେ କେବେ ବଦଳିବ ନାହିଁ। ତୃତୀୟ କଥା ହେଲା ସେମାନେ ଚାହୁଁଥିଲେ ଯେ ଇସ୍ରାଏଲ ତାର ଯେଉଁ ତୈଳ କବ୍ଜା କରିବ, ଆମେରିକା ତୈଳ ତାର ଯେଉଁ ତୈଳ କୂପ ଗୁଡ଼ିକ ଅଛି ତାକୁ କବ୍ଜା କରିବ, ସେଇଟା ମଧ୍ୟ ତାର ଲାଗୁନାହିଁ ଯେ କିଛି ଲକ୍ଷଣ ଯେ ସେ କବ୍ଜା କରିପାରିବ ବୋଲି। ଚତୁର୍ଥ କଥା ହେଲା ଯେ ସେମାନେ କହୁଛନ୍ତି ଯେ ସେଇ ମିସାଇଲ୍ ଆଉ ଡ୍ରୋନ୍ ଯେଉଁ ତିଆରି କରିବାର କ୍ଷମତାକୁ ଆମେ ଯଥେଷ୍ଟ ହ୍ରାସ କରେଇଛୁ। ହଁ, ହୁଏତ ହ୍ରାସ ତ ନିଶ୍ଚିତ ଭାବରେ ହେଇଛି, କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ତାପରେ ମଧ୍ୟ ଇରାନ ଆକ୍ରମଣ କରିଚାଲିଛି ଯେ ଆମେରିକାର ତାର ଯେଉଁ ସାମରିକ ଘାଟି ଉପରେ, ତାର ବନ୍ଧୁ ରାଷ୍ଟ୍ର ଉପରେ।
ଆମେରିକା ରାଷ୍ଟ୍ରପତି ପ୍ରଥମ ଦିନରେ ଯେଉଁ ଆକାଂକ୍ଷା ରଖିଥିଲେ ବା ଯେଉଁ ଆକଳନ କରୁଥିଲେ କି ଇରାନକୁ ସହଜରେ ବା ଶୀଘ୍ର ହୁଏତ କରାୟତକୁ ନେଇ ଆସିହେବ, କିନ୍ତୁ ସେ ସ୍ୱପ୍ନ ଗୋଟିଏ ପ୍ରକାର ତାଙ୍କର ପୂରଣ ହୋଇପାରୁନାହିଁ ଏବଂ ଲଗାତାର ଭାବରେ ଇରାନ ଆକ୍ରମଣ କରିଚାଲିଛି। ଆମେରିକା ଏବଂ ଇସ୍ରାଏଲ ସାମ୍ନାରେ ଇରାନ ଏତେ ସମୟ ତିଷ୍ଠିବା, ଏଭଳି ଆକ୍ରମଣ କରିବା ମଧ୍ୟ ଏ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଏକଥା ସତ ବା ଗ୍ରହଣ କରିବା ପାଇଁ ପଡ଼ିବ କି ଇରାନକୁ ନିଶ୍ଚୟ ଚୀନ ଏବଂ ରୁଷିଆରୁ ବେକିଂ ମିଳୁଛି ବା ସମ୍ପୂର୍ଣ୍ଣ ସହାୟତା ମିଳୁଛି, ଯାହାଫଳରେ ଇରାନ ଆକ୍ରମଣ କରିପାରୁଛି। ଏଭଳି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଝି ସାରିଲେଣି କି ସାର୍ କି ଯଦି ଯୁଦ୍ଧ ଚାଲେ ତାହେଲେ ଚୀନ ଏବଂ ରୁଷିଆର ସପୋର୍ଟ ନିଶ୍ଚୟ ଇରାନ ସହିତ ରହିବ ଏବଂ ହୁଏତ ଲମ୍ବା ଅବଧି, ଲମ୍ବା ସମୟ ହୋଇପାରେ, ଯାହା ଆମେରିକା ପାଇଁ ଚିନ୍ତାଜନକ କଥା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଆମେରିକାରେ ମଧ୍ୟ ବିରୋଧ କରାଯାଇପାରେ।
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଟ୍ରମ୍ପ ଯଦି କିଛି ଶିକ୍ଷା ନ ପାଇଲେ, ରୁଷିଆ ୟୁକ୍ରେନ ଯୁଦ୍ଧରୁ ଯଦି କିଛି ଶିକ୍ଷା ନ ପାଇଲେ, ତାହେଲେ ସେଇଟା ତାଙ୍କର ବହୁତ ବଡ଼ ଭୁଲ। କାରଣ ଯଦି ୟୁକ୍ରେନ ପାଖରେ କିଛି ନଥାଇ ଯଦି ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କର ଅସ୍ତ୍ରଶସ୍ତ୍ରରେ ଆଣିକି ସେ ଯଦି 4 ବର୍ଷ ଧରିକି ଯଦି ଯୁଦ୍ଧ ଚଳେଇ ପାରିଲା, ଇରାନ ପାଖରେ ଯୁଦ୍ଧ କରିବାର କ୍ଷମତା ସେମାନଙ୍କ ଠାରୁ ଯଥେଷ୍ଟ ଅଛି, ତାର ତୈଳ କ୍ଷମତା ଅଛି। ତେଣୁ ସେ ଦୃଷ୍ଟିରୁ ସେ ଯୁଦ୍ଧ କରିବା ପାଇଁ ଆହୁରି କିଛି 10, ସେ ତ ସେମାନେ କହୁଛନ୍ତି 10 ବର୍ଷ ଯୁଦ୍ଧ, 10 ବର୍ଷ ବି ନ ହଉ, ଆଉ ଯଦି ପୁଣି ଆହୁରି ଯଦି ମାସେ 2 ମାସ ଯଦି ଯୁଦ୍ଧ କରିପାରିଲେ, ସେତେବେଳକୁ ଇସ୍ରାଏଲ ଏବଂ ଆମେରିକାର ଅବସ୍ଥା ମଧ୍ୟ ବହୁତ ଖରାପ ହେବ। ଗଲା ଦ୍ୱିତୀୟ କଥା, ଯେଉଁ କଥା କହୁଥିଲେ ଯେ ଚୀନ ଏବଂ ରୁଷିଆର ତାର ଯେଉଁ ସହଯୋଗିତା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଇଣ୍ଟେଲିଜେନ୍ସ ଇନପୁଟ୍ ୟୁଜ୍ କରୁଛି ଇରାନ, ସେସବୁ ହେଲା ରୁଷିଆର ଏବଂ ଯେଉଁ ଲଜିଷ୍ଟିକ୍ ସପୋର୍ଟ ଯେଉଁ ଦେଉଛି ଯେ ସେସବୁ ଚୀନରୁ ଆସୁଛି, ଯେ ଟେକ୍ନୋଲୋଜିକାଲ ସପୋର୍ଟ ଯେଉଁଗୁଡ଼ାକ ଆସୁଛି ସେଟା ଚୀନରୁ ଆସୁଛି। ତେଣୁ ଏ ଦୁଇ ଜଣ ଦେଶ, ଦୁଇଟି ଦେଶ ସେ ସବୁବେଳେ ତାକୁ ସମର୍ଥନ କରୁଛନ୍ତି। ତା ବ୍ୟତୀତ ଉତ୍ତର କୋରିଆ ମଧ୍ୟ ଯେ ସେଥିରେ ସେ ତାର ସମ୍ଭବତଃ ଯେତିକି ଯାହା ପାରୁଛି ସେ ମଧ୍ୟ ସହଯୋଗ କରୁଛି। ତେଣୁ ଯେଉଁ ଜିନିଷଟା ଆଗରୁ ଥିଲା, ଲ୍ୟାଟେଣ୍ଟ ହେଇକି ଥିଲା, ଯେ ପ୍ରଚ୍ଛଦ ଭାବରେ କାମ କରୁଥିଲା ରୁଷିଆ, ଚୀନ, ନର୍ଥ କୋରିଆ ଏଇମାନେ ଆଉ ଇରାନ, ଇଏ ହେଉଛନ୍ତି ଗୋଟିଏ ଏକ୍ସିସ୍ ଭଳିଆ ଗୋଟିଏ କାମ କରୁଥିଲେ ବୋଲିକି ଯାହା ଆଉ ଲୋକମାନେ ସନ୍ଦେହ କରୁଥିଲେ, ବର୍ତ୍ତମାନ ସେଟା ପଦାକୁ ଆସିଛି ଯେ ସେଇମାନଙ୍କର ସାହାଯ୍ୟ ସହଯୋଗରେ ହିଁ ଯେ ଇରାନ ଏତେ ଦିନ ପର୍ଯ୍ୟନ୍ତ ଯୁଦ୍ଧରେ ତିଷ୍ଠି ରହିଛି ଏବଂ ଆଗକୁ ମଧ୍ୟ ତିଷ୍ଠି ରହିବ, ସେଥିରେ କିଛି ଭାବିବାର ନାହିଁ।
ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ବା ପ୍ରତିକ୍ରିୟାକୁ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଯୁଦ୍ଧ ବିରତିର କଥା କହୁଛନ୍ତି, କେତେବେଳେ କହୁଛନ୍ତି କି ଇରାନ ଚାହୁଁଛି ମୁଁ ସେଠାକାର ନେତୃତ୍ୱ ନିଏ, କେତେବେଳେ ଏମିତି କିଛି ବୟାନ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ସମୟରେ ଆମେରିକା ବ୍ୟାକଫୁଟ୍ରେ କୁହାଯାଇପାରେ କି? ଏଇ ମାସେର ଯୁଦ୍ଧ ଭିତରେ ଇରାନ ଅନେକ କିଛି କ୍ଷତି ସହିଛି ସତ, କିନ୍ତୁ ଇରାନର ଷ୍ଟାଣ୍ଡ ଆମେରିକା ପାଇଁ ଚିନ୍ତା ବଢ଼ାଉଛି ଏବଂ ଆମେରିକା ବର୍ତ୍ତମାନ ଆଗାମୀ ସମୟରେ କ'ଣ କରିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ନା, ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ୟୁରୋପୀୟ ଦେଶ, ନାଟୋ ଦେଶ ଗୁଡ଼ିକ ସେମାନେ କେହି ଆଗକୁ ସାହାଯ୍ୟ କରିବା ପାଇଁ ଆସିଲେନି। ବାରମ୍ବାର ଟ୍ରମ୍ପ ଅନୁରୋଧ କରିବା ପରେ ମଧ୍ୟ ସେମାନେ କେହି ଯୁଦ୍ଧକୁ ଓହ୍ଲେଇଲେ ନାହିଁ। ବିଶେଷତଃ ସେ ଚାହୁଁଥିଲେ ଯେ, ଟ୍ରମ୍ପ ଚାହୁଁଥିଲେ ଯଦି ହରମୁଜ ପ୍ରଣାଳୀଟାକୁ ଯଦି ଏ ନାଟୋର ସହାୟତାରେ ଯଦି ଖାଲି ଯଦି କରାଯାଇ ଦିଆଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ହେବ। କିନ୍ତୁ ସେଟା ହେଇପାରିଲା ନାହିଁ, କାରଣ ସେମାନେ କେହି ଯୁଦ୍ଧକୁ ଆସିଲେ ନାହିଁ ବା ସେମାନେ ସାହାଯ୍ୟ କଲେ ନାହିଁ, ଯେଉଁଥିପାଇଁ କି ଟ୍ରମ୍ପ ସେମାନଙ୍କ ଉପରେ କ୍ଷୁବ୍ଧ। ତା ଅର୍ଥ ହେଲା ବର୍ତ୍ତମାନ ଟ୍ରମ୍ପ ଏଇଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଇଣ୍ଟରନ୍ୟାସନାଲ ସ୍ଫିୟରରେ କହିବା ପାଇଁ, ଆନ୍ତର୍ଜାତିକ କ୍ଷେତ୍ରରେ ସେ ପ୍ରାୟ ଏକଘରିଆ କହିବା ପାଇଁ ଗଲେ। ୟୁରୋପୀୟ ଦେଶ ଗୁଡ଼ିକ ତାଙ୍କୁ, କାରଣ ଯିଏ ସେ ଯେଉଁ ପ୍ରକାର ତାଙ୍କୁ ଅପମାନ କରେଇଛନ୍ତି, ଅପଦସ୍ଥ କରେଇଛନ୍ତି ବିଭିନ୍ନ, ଆଉ ବେଖାତିର ଭାବ ସେଇ ନାଟୋ ଦେଶମାନଙ୍କ ପ୍ରତି ଥିଲା ଏବଂ ଯେଉଁ ପ୍ରକାର ମନୋଭାବ ତାଙ୍କର ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ଯେଉଁ ପ୍ରକାର ମନୋବୃତ୍ତି ଥିଲା, ସେଥିପାଇଁ ସେମାନେ ଭୀଷଣ ଭୀଷଣ ଅସନ୍ତୁଷ୍ଟ। ତାଙ୍କର ଯେଉଁ ବନ୍ଧୁ ରାଷ୍ଟ୍ର ଗୁଡ଼ିକ ରହିଥିଲେ ଯେ ସେମାନେ ମଧ୍ୟ କେହି ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି। ହଁ, ବନ୍ଧୁ ରାଷ୍ଟ୍ର ଭିତରେ ଆସିଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ଯେଉଁ ବୁଝାମଣା କରିବା ପାଇଁ, କାରଣ ଟ୍ରମ୍ପଙ୍କର ବେଶୀ ବିଶ୍ୱାସ, ଦେଖନ୍ତୁ, ଆଠଟି ଦେଶ ଆଗଭର ହେଇକି ଆସିତେ ସେମାନେ ଚାହୁଁଥିଲେ ଯେ ମଧ୍ୟସ୍ଥତା କରିବା ପାଇଁ, କିନ୍ତୁ ଟ୍ରମ୍ପଙ୍କର ବେଶୀ ବିଶ୍ୱାସ ହେଲା ଯେ ପାକିସ୍ତାନ ଉପରେ। ଯେ ତାର କାରଣ ଆଉ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଏଇ କଥା କହିବା ପାଇଁ ଚାହେଁ, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିଗତ ରାଜନୀତି ଏବଂ ଗୋଟେ ଦେଶର ଯେଉଁ ରାଜନୀତି, ସେ ଦୁଇଟା ଭିତରେ କିଛି ଫରକ ଦେଖୁନାହାନ୍ତି ଯେ ଟ୍ରମ୍ପ, ଯେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ସ୍ୱାର୍ଥ ଏବଂ ଦେଶର ସ୍ୱାର୍ଥ, ତା ଭିତରେ ସେ ବିଶେଷ କିଛି ଫରକ ଦେଖୁନାହାନ୍ତି। ତାଙ୍କର ବିଜନେସ୍ ପାଇଁ ତାଙ୍କର ଜ୍ୱାଇଁ, ତାଙ୍କର ବନ୍ଧୁ, ତାଙ୍କୁ ପାକିସ୍ତାନକୁ ପଠେଇକି ମଧ୍ୟସ୍ଥତା କରିବା ପାଇଁ କରୁଛନ୍ତି। ତା ଫଳରେ ତାଙ୍କର ବିଜନେସ୍ ବି ଚାଲିବ ଏବଂ ତା ସାଙ୍ଗରେ ଆମେରିକାର ଡିପ୍ଲୋମେସି ମଧ୍ୟ ଚାଲିବ। ଆଉ ଯେଉଁଟାକି ଆମେରିକାବାସୀମାନେ ଧୀରେ ଧୀରେ ସେଟାକୁ ହୃଦବୋଧ କରୁଛନ୍ତି। ଆଉ ଏଇ ପ୍ରକାର ଯଦି ହୁଏ ତେଣୁ ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ପାଇଁ ବହୁ ଆଗାମୀ ଦିନ ବହୁତ ଖରାପ। ଆମେରିକା ବିଶେଷତଃ ତାଙ୍କ ଦେଶ ଭିତରେ ଘୋର ବିରୋଧର ସମାଜ ତାକୁ ସମ୍ମୁଖୀନ ହେବା ପାଇଁ ତାଙ୍କୁ ପଡ଼ିବ। ଏବଂ ସେଇ ଯେଉଁ ପ୍ରକାରର ଦ୍ୱନ୍ଦ୍ୱ ଯେଉଁ ତାଙ୍କ ଭିତରେ ଲାଗିଛି ଯେ ସିଏ ବର୍ତ୍ତମାନ ଯୁଦ୍ଧକୁ ଆଉ ଯିବେ ନା ଯୁଦ୍ଧ ବନ୍ଦ କରିବେ, ଯୁଦ୍ଧ ଯଦି ବନ୍ଦ କରିବେ କେମିତି ସେଥିରୁ ଓହରିବେ, କାରଣ ଓହରିବା ପାଇଁ ଗୋଟେ ଆମେରିକା ଭଳିଆ ଗୋଟେ ଦେଶର ସମ୍ମାନଜନକ ଅବସ୍ଥାରେ ଯୁଦ୍ଧରୁ ଓହରିବା ତ ଦରକାର। ତେଣୁ ତା ପାଇଁ କ'ଣ ଦରକାର, କ'ଣ କ'ଣ କଣ୍ଡିସନ ଦରକାର? ସେ ଯେମିତି ଆମେରିକା ଯେତେବେଳେ ଯୁଦ୍ଧକୁ ଗଲା, ତାର ପ୍ରପର ଷ୍ଟ୍ରାଟେଜି କିଛି ନଥିଲା।
ସେଇ ପ୍ରକାର ଯୁଦ୍ଧରୁ ଯଦି ଓହରିବ ବି, ଯଦି ଏବେ ପର୍ଯ୍ୟନ୍ତ ତାର କିଛି ବି ଷ୍ଟ୍ରାଟେଜି ଏଯାଏଁ ତିଆରି ହେଇପାରି ନାହିଁ, ଆଉ ଅନ୍ତତଃ ଆମକୁ ଦେଖାଯାଉ ନାହିଁ ଯେ ଏଇ ପ୍ରକାର ଷ୍ଟ୍ରାଟେଜି ହେଲେ।
ଅର୍ଥାତ୍ ଆମେରିକା ଏବେ ମଧ୍ୟ କନଫ୍ୟୁଜ୍ ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧର ଭୟାବହତା ଆମେ ସମସ୍ତେ ଜାଣିଛେ ଏବଂ ଯେଉଁମାନେ ନେତୃତ୍ୱ ନିଅନ୍ତି ବା କ୍ଷମତାକୁ ଉପଭୋଗ କରନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଅତୀତରେ ହୋଇଥିବା ଯୁଦ୍ଧରେ କେତେ କ୍ଷୟକ୍ଷତି ହୁଏ, କିଭଳି ମଣିଷଙ୍କର ଜୀବନ ଯାଏ, କିଭଳି ଲୋକେ ଆହତ ହୁଅନ୍ତି, କେମିତି ସମସ୍ୟା ଭୋଗନ୍ତି, ଏ କଥା ସମସ୍ତଙ୍କୁ ଜଣା। କିନ୍ତୁ ତା ସତ୍ତ୍ୱେ ପୁଣି ଥରେ ଏଭଳି ଏକ ଯୁଦ୍ଧ ପରିସ୍ଥିତି ଏବଂ ଯୁଦ୍ଧକୁ ମାସେ ସମୟ ବିତି ସାରିଛି, ଏହାରି ଭିତରେ ଅନେକ କିଛି କ୍ଷୟକ୍ଷତି ହୋଇସାରିଛି ଏବଂ ଯୁଦ୍ଧ କେବେ ସରିବ ଏ ପ୍ରଶ୍ନର ଉତ୍ତର ମଧ୍ୟ କାହା ପାଖରେ ନାହିଁ।